ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, ଥଣ୍ଡା ଥଣ୍ଡା ପାଗରେ କେବେ ଗରମ ଗରମ ମଟର ସୁପ୍ର ମଜା ନେଇଛନ୍ତି କି? ଯଦି ନ ନେଇଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବାକୁ ନିହାତି ଭାବରେ ଅନୁରୋଧ କରୁଛି। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିଏ ନିହାତି ଭାବରେ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏଠି 300 ଗ୍ରାମର କଞ୍ଚା ମଟରକୁ ଥଣ୍ଡା ପାଣିରେ 5ରୁ 6 ଘଣ୍ଟା ଯାଏଁ ବତୁରେଇ ଦେଇଥିଲି। ତା ଦ୍ୱାରା ମଟର ଗୁଡ଼ିକ ଏବେ ମୋର ଫୁଲି ଯାଇଛି ଆଉ ସିଝିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣ ଯଦି ବତୁରେଇବା ପାଇଁ ମଟରକୁ ଭୁଲି ଯାଇଛନ୍ତି ଆଉ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 2ରୁ 3 ଘଣ୍ଟା ପାଇଁ ଗରମ ପାଣିରେ ତାକୁ ଭିଜେଇ ଦିଅନ୍ତୁ। ଏଇଟା ରେଡ଼ି ହେଇଯିବ ସିଝିବା ପାଇଁ। ଏବେ ସେହି କଞ୍ଚା ମଟରକୁ ମୁଁ ପ୍ରେସର କୁକରରେ ଢାଳି ଦେଉଛି। ତା ସହିତ କିଛି ପାଣିକୁ ଆଡ଼୍ କରିଦେବି। ତା ପୂର୍ବରୁ ମୁଁ ଏଠି ନେଇଯାଉଛି ଗୋଟେ ଛୋଟ ଫୁଲ୍ ଚାମଚରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସହିତ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଯାଇଛି। ଏବେ ତାର ଚୋପାକୁ ଚାଞ୍ଚିକିରି ଏହି ମଟର ଉପରେ ପକାଇ ଦେଉଛି ସିଝିବା ପାଇଁ। ମଟର ସୁପ୍ ବନେଇବା ପାଇଁ 2ଟି ଆଳୁ ହିଁ ମ୍ୟାକ୍ସିମମ୍ ହୋଇଥାଏ। ଆପଣ ଚାହିଁଲେ ତାର ପରିମାଣକୁ ମଧ୍ୟ ବଢ଼େଇ ପାରିବେ। ଏବେ ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣିକୁ ଏହି ମଟର ଉପରେ ପକାଇ ଦେଉଛି। ମଟରଟି ଭିଜିଲା ଯାଏଁ ପାଣି ପକାଇବେ। ଯଦି ଆବଶ୍ୟକ ହୁଏ, ତାହେଲେ ପରେ ଗରମ ପାଣି ଆଡ଼୍ କରିପାରିବେ। ପ୍ରେସର କୁକରର ଘୋଡ଼ଣୀଟିକୁ ଏବେ ବନ୍ଦ କରିଦେଇ ମୁଁ ଗ୍ୟାସ୍ ଉପରେ ତାକୁ ଚଢ଼େଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି କିମ୍ବା ହାଇ ଫ୍ଲେମ୍ରେ 4ଟି ସିଟି ଦେଲା ପରେ ମୁଁ ଏହି ପ୍ରେସର କୁକରକୁ କାଢ଼ିଦେବି। ଅନ୍ୟପଟେ ଗୋଟେ ପାତ୍ରରେ ଅଳ୍ପ କିଛି ତେନ୍ତୁଳିକୁ ନେଇ ସେଥିରେ କିଛି ପାଣି ଦେଇକରି ତାକୁ ଭଲସେ ଚକଟିକିରି ବତୁରେଇ ଦେବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଅଧଘଣ୍ଟେରୁ ଘଣ୍ଟେ ବତୁରି ଗଲା ପରେ ଏହାକୁ ମୁଁ ଭଲସେ ଛାଣିକିରି ଅଲଗା କରିଦେବି। ଏବେ ପ୍ରେସର କୁକରଟିକୁ ସାଇଡ଼୍ କରିଦେଇ ମୁଁ ନେଇଯାଉଛି ଆବଶ୍ୟକ ସାମଗ୍ରୀ। ସେଥିପାଇଁ ମୁଁ ନେଇଛି କିଛି ଧନିଆ ପତ୍ର, 2ଟି କଞ୍ଚା ଲଙ୍କା ଆଉ 7ରୁ 8ଟି ରସୁଣ କୋଲା। ଏସବୁ ସାମଗ୍ରୀକୁ ଏବେ ମୁଁ ହେମଦସ୍ତା ସାହାଯ୍ୟରେ ଛେଚିଦେବି। ଏସବୁ ସାମଗ୍ରୀକୁ ଛେଚି ଦେବା ଦ୍ୱାରା ଫ୍ଲେଭର ଗୋଟେ ଅଲଗା ପ୍ରକାରର ଆସିଥାଏ, ଯେଉଁଟାକି ମଟର ସୁପ୍ର ଟେଷ୍ଟକୁ ଡବଲ କରିଥାଏ। ଏହି ମଟର ସୁପ୍ଟି ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ହୋଇଥାଏ, କାରଣ ଏଥିରେ ତେଲର ୟୁଜ୍ ବିଲକୁଲ ବି ହୁଏ ନାହିଁ। ପ୍ରେସର କୁକରରୁ ସିଟି ଛାଡ଼ିବା ପରେ 5ରୁ 10 ମିନିଟ୍ ରେଷ୍ଟ ଦେଲା ପରେ ମୁଁ ଏହି କୁକରର ଘୋଡ଼ଣୀଟିକୁ କାଢ଼ିକି ଦେଖୁଛି ମଟର ଗୁଡ଼ିକ ମୋର ସିଝିଛି କି ନାହିଁ। ଏବେ ଦେଖିନିଅନ୍ତୁ, ମଟର ଗୁଡ଼ିକ ମୋର ସିଝି ସାରିଛି। ସେହି ଅନୁସାରେ ଆଳୁ ମଧ୍ୟ ସିଝିକିରି ରେଡ଼ି ହେଇସାରିଛି। ମଟର ସୁପ୍ରେ ମଟର ଗୁଡ଼ିକ ପୁରା ନ ଫିଟି ଏହିପରି ଭାବରେ ସିଝେଇବା ଦରକାର ହୋଇଥାଏ। ଏବେ ଦେଖନ୍ତୁ, ଫାଇନାଲ ପ୍ଲେଟିଂ କରିବା ପାଇଁ ମୁଁ ଏଠି 2ଟି ରସୁଣ କୋଲାକୁ ଏହିପରି ଭାବରେ ହାତରେ ଚକଟି ଦେଉଛି, ନହେଲେ ଆପଣ ହାଲକାସା ଛେଚି ମଧ୍ୟ ପାରିବେ। ତା ସହିତ କଞ୍ଚା ଲଙ୍କାକୁ ଏହିପରି ଭାବରେ ମନ୍ଥି ଦେଉଛି। ବଜାରରେ ମିଳୁଥିବା ମଟର ପାଣି ବା ମଟର ସୁପ୍କୁ ଦୋକାନୀମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତି। ସେହି ସ୍ୱାଦକୁ ପାଇବା ପାଇଁ ଆଜି ମୁଁ ଅଳ୍ପ ଟିକେ ଲେମ୍ବୁ ସେଥିରେ ଚୁପୁଡ଼ି ଦେଉଛି। ତା ଉପରେ ସିଝା ମଟର ଆଉ ଆଳୁକୁ ଚକଟିକି ଏହିଥିରେ ପକାଇଦେବି। ସିଝି ସାରିଥିବା ଆଳୁ ଗୁଡ଼ିକୁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରି ସେହି ମଟର ସିଝାରେ ମୁଁ ମିଶାଇ ଦେଇଥିଲି। ଏବେ ସେସବୁକୁ ଆଣି ଚକଟି ଥିବା ପାଗ ଉପରେ ଦେଇଦେଉଛି। ଆରମ୍ଭରୁ ଯେଉଁ ତେନ୍ତୁଳିକୁ ମୁଁ ବତୁରେଇକି ରଖିଥିଲି ନା, ତାକୁ ଏବେ ଏହି ମଟର ସିଝା ଉପରେ ଦେଇଦେଉଛି। ଅଳ୍ପ ସମୟରେ ଟେଷ୍ଟି ଆଉ ହେଲ୍ଦି ଏହି ମଟର ସୁପ୍କୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିବେ। ଏବେ ସବୁ ସାମଗ୍ରୀକୁ ଗୋଳେଇ ଦେବା ପରେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡକୁ ରଖିଥିଲି, ତାକୁ ଅଧ ଚାମଚ ପକେଇକି ଆଉ ଥରେ ଭଲସେ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଅଳ୍ପ ଟିକେ କଳା ଲୁଣ ବା ବ୍ଲାକ୍ ସଲ୍ଟକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ନର୍ମାଲ ଲୁଣକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ମୁଁ ରଖିଥିବା ଛେଚା ମସଲାକୁ ଏବେ ଏହିଥିରେ ପକାଇ ଦେଉଛି। ଯେତିକି ପରିମାଣର ରାଗ ଆପଣମାନେ ଖାଇବାକୁ ପସନ୍ଦ କରନ୍ତି, ସେତିକି ପରିମାଣର ହିଁ ଲଙ୍କା ୟୁଜ୍ କରିବେ। ନର୍ମାଲି ଏହି ମଟର ସୁପ୍କୁ ପ୍ରାୟ ଲୋକ ରାଗ ରାଗ ଖାଇବାକୁ ହିଁ ପସନ୍ଦ କରିଥାନ୍ତି। ଅଳ୍ପ ଟିକେ ଧନିଆ ପତ୍ରକୁ କାଟିକି ରଖିଥିଲି, ଏବେ ଏହି ମଟର ସୁପ୍ ଉପରେ ପକାଇ ଦେଲା ପରେ ଏଇଟା ରେଡ଼ି ହେଇଯାଉଛି ସର୍ଭ କରିବା ପାଇଁ। ନିଶ୍ଚିତ ଭାବରେ ଆସନ୍ତା ଥଣ୍ଡା ପାଗରେ ଏହି ଗରମା ଗରମ ମଟର ସୁପ୍କୁ ବନେଇକିରି ମଜା ନିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କିପରି ଲାଗୁଛି ବୋଲି। ଆଉ ଯଦି ସତରେ ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଆସିଯିବି ଆଉ ଗୋଟିଏ ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।